ଶିବରାତ୍ରି ପାଇଁ ଶିବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ଜାଗର ଦୀପ ଜାଳି ରାତି ସାରା ରହିବେ ଉଜାଗର। ପୋଲସରା ଅଞ୍ଚଳର ସମସ୍ତ ଶିବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସେହିପରି ଭାବେ ଆଜି ପୋଲସରା ବ୍ଲକ ଅନ୍ତର୍ଗତ ଚିକିରିପଡ଼ା ଶାସନ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଶୈବପୀଠରେ ଦିନ ତମାମ ଭକ୍ତମାନଙ୍କର ପ୍ରବଳ ଭିଡ଼ ହୋଇଥିଲା, ଯାହାକି ମନ୍ଦିରରେ ଅଞ୍ଚଳର ପାଖ ଆଖ ସବୁ ଗ୍ରାମର ବହୁ ଶ୍ରଦ୍ଧାଳୁ ଆସି ଜାଗର ଦୀପ ଜାଳିଥିଲେ। ଏହିପରି ଶ୍ରଦ୍ଧାଳୁଙ୍କ ସମାଗମ ଦେଖି ବାଲୁଙ୍କେଶ୍ୱର ମନ୍ଦିର କମିଟି, ଗ୍ରାମବାସୀ ଓ ପୋଲିସ ପକ୍ଷରୁ ସୁରକ୍ଷାର ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ବହୁତ ବର୍ଷ ହେଲା ଚାଲିଲେଣି, କ'ଣ ମନସ୍କାମନା ନେଇକି ଆଜି ଜାଗର ଚାଲୁଛନ୍ତି?
ମାନେ ସମସ୍ତର ମଙ୍ଗଳ ପାଇଁ, ଯାହା ବି ମଙ୍ଗଳ କଲେ ବି ସମସ୍ତର ଇଏ ଉନ୍ନତି ହୁଏ। ନିର୍ଜଳ ଉପବାସ କରୁଛନ୍ତି ତ ଏମିତି ପ୍ରସାଦ ସେବନ ଟିକେ ଯାହା ଫଳମୂଳ ଟିକେ କରୁଛନ୍ତି।
ସେବକମାନେ, ଆମର ଲୋକମାନେ ଅଛନ୍ତି, ଦୀପ ଜାଳି ରାତ୍ରି ସାରା ରହିବେ ଏବଂ ସେମାନଙ୍କ ପାଇଁ ତାଙ୍କ ପାଇଁ ପଣା ଏବଂ ଉପବାସ ସରିଲା ପରେ ସକାଳୁ ସେମାନଙ୍କର ପ୍ରସାଦ ସେବନ ପାଇଁ ବ୍ୟବସ୍ଥା କରାହେଇଛି ଏବଂ ରାତିରେ କୌଣସି ପ୍ରକାର ଅସୁବିଧା ଯେମିତି ନ ହେବ, ଗହଳିକୁ ଦୃଷ୍ଟିରେ ରଖି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ସକାଳୁ 6 ଘଣ୍ଟା ସମୟରୁ ଦିନ ସାରା ଭକ୍ତମାନେ ହାତରେ ନଡ଼ିଆ, କଦଳୀ, ଅଙ୍ଗୁର, ନାସପତି, ପଇଡ଼, ଧୂପ, ଦୀପ ଧରି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ସେଭଳି ଭାବେ ସନ୍ଧ୍ୟା ସମୟଠାରୁ ରାତି 10 ମଧ୍ୟରେ ମନ୍ଦିର ସହିତ ମନ୍ଦିର ବାହାରେ ଜାଗର ଦୀପ ଜାଳି ଭକ୍ତମାନେ ଭକ୍ତିର ସହ ଉଜାଗର ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଭଜନ କୀର୍ତ୍ତନ ପରିବେଷଣ କରାଯାଇଥିବା ବେଳେ ମନ୍ଦିର କମିଟି ପକ୍ଷରୁ ଭକ୍ତଙ୍କ ସେବାରେ ଭକ୍ତଙ୍କ ସୁରକ୍ଷା ସହିତ ପଣା ଓ ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ମନ୍ଦିର ପରିବେଶ ସମ୍ପୂର୍ଣ୍ଣ ଭାବେ ଶିବମୟ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ରଞ୍ଜନ ସାହୁ, ପୃଥ୍ୱୀରାଜ ନାୟକ, ବାସୁଦେବ ନାୟକ, ସନାତନ ନାୟକ, କୈଳାସ ଚନ୍ଦ୍ର ସାହୁ, ତୁଳସୀ ସାହୁ, ରଘୁନାଥ ସାହୁ ସମେତ ମନ୍ଦିର କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ସକ୍ରିୟ ସହଯୋଗ କରିଥିଲେ।
ପବିତ୍ର ଦିନ ମହାଶିବରାତ୍ରି। ଆଜି ଏକ ପବିତ୍ର ଦିନ ମହାଶିବରାତ୍ରି। ସବୁ ଲୋକ ଏଠି ବହୁତ, ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏଠି ପାଳନ କରାଯାଉଛି। ହଜାର ହଜାର ଭକ୍ତମାନଙ୍କର ସମାଗମ ଏଠି ହେଉଛି। ବାହାରୁ ବି ବହୁତ ଶ୍ରଦ୍ଧାଳୁ ଆସୁଛନ୍ତି। ସମସ୍ତେ ଏଠାରେ ଦୀପ ଜାଳି ଲୋକମାନଙ୍କର ମାନସିକ ପୂର୍ଣ୍ଣ କରିବା ପାଇଁ ଏଠାରେ ସମସ୍ତେ ରୁଣ୍ଡ ହୋଇଥାନ୍ତି।
ପୋଲସରାରୁ ପିଣ୍ଟୁ ବିଷୟୀଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।